ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କର୍ମଯୋଗୀଙ୍କ ପାଇଁ ସଂସାର ଯେପରି ପର, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ମଧ୍ୟ ପର। ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ନିଜର ନ ଭାବି ମଧ୍ୟ କର୍ମଯୋଗୀ ଏମାନଙ୍କର ସେବା କରେ। କର୍ମଯୋଗୀ ଶରୀରକୁ ନିଦ୍ରା, ଅଳସ, ପ୍ରମାଦ, ନିଷ୍କର୍ମତା ଓ ଭୋଗୀ ହେବାକୁ ନ ଦେବା ହିଁ ଶରୀର ସେବା। କର୍ମଯୋଗୀ ଇନ୍ଦ୍ରିୟଗଣକୁ ସାଂସାରିକ ଭୋଗରେ ଲିପ୍ତ ହେବାକୁ ନ ଦେବା ହିଁ ଇନ୍ଦ୍ରିୟମାନଙ୍କର ସେବା। କର୍ମଯୋଗୀ ଅନ୍ୟର ଅହିତ ଚିନ୍ତନ, ବିଷୟ ଚିନ୍ତନ ତଥା ବ୍ୟର୍ଥ ଚିନ୍ତନରେ ମନକୁ ଲାଗିବାକୁ ନ ଦେବା ହିଁ ମନର ସେବା। କର୍ମଯୋଗୀ କିଏ କ'ଣ କରୁଛି ନ କରୁଛି ସେହି କଥା ଭାବିବାକୁ ନ ଦେବା ହିଁ ବୁଦ୍ଧିର ସେବା। ପ୍ରକୃତିରେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ଆସକ୍ତି ଓ କାମନା ନ ରଖିବା ହେଉଛି ସବୁଠାରୁ ବଡ଼ ସେବା। କର୍ମ ନ କଲେ ଶରୀର ନିର୍ବାହ ହୋଇପାରିବ ନାହିଁ। ତେଣୁ ମନୁଷ୍ୟ ପାଇଁ କର୍ମ କରିବା ନିହାତି ଆବଶ୍ୟକ। କିନ୍ତୁ କର୍ମ କଲେ ମନୁଷ୍ୟ କର୍ମବନ୍ଧନରେ ପଡ଼ିଯାଏ। ଏହି କର୍ମବନ୍ଧନରୁ ମୁକ୍ତ ହେବା ପାଇଁ କ'ଣ କରିବାକୁ ହେବ, ତାହା ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ ନବମ ଶ୍ଲୋକରେ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟಂ କର୍ମବନ୍ଧନଃ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଥାତ୍ ଯଜ୍ଞ ବା କର୍ତ୍ତବ୍ୟ ପାଳନ ନିମନ୍ତେ କର୍ମ ବ୍ୟତୀତ ଅନ୍ୟ କର୍ମରେ ନିୟୋଜିତ ହେଉଥିବା ମନୁଷ୍ୟ କର୍ମବନ୍ଧନରେ ପଡ଼ିଯାଆନ୍ତି। ଶ୍ରୀ ଭଗବାନ କହୁଛନ୍ତି, ହେ କୁନ୍ତୀନନ୍ଦନ, ତୁମେ ଅନାସକ୍ତ ହୋଇ ଯଜ୍ଞ ଅର୍ଥାତ୍ କେବଳ କର୍ତ୍ତବ୍ୟ ପାଳନ ନିମନ୍ତେ କର୍ମ କର। ପ୍ରଭୁଙ୍କ ପ୍ରୀତ୍ୟର୍ଥେ କର୍ମ ବ୍ୟତୀତ ଅନ୍ୟ ଯେଉଁ ସବୁ କର୍ମ ଭଲ ହେଉ କି ମନ୍ଦ ହେଉ, ସବୁ ବନ୍ଧନର କାରଣ। ପାପ କର୍ମ ହେଉ ଅବା ପୁଣ୍ୟକର୍ମ ହେଉ, ପ୍ରତ୍ୟେକ କର୍ମର ପ୍ରତିକ୍ରିୟା ଅଛି। ସେହି ପ୍ରତିକ୍ରିୟା କେବଳ କର୍ତ୍ତାକୁ ହିଁ ଭୋଗ କରିବାକୁ ପଡ଼େ। ଏହା ହେଉଛି କର୍ମବନ୍ଧନ। କିନ୍ତୁ ଭଗବତ ଚେତନାରେ ପ୍ରଭୁଙ୍କ ପ୍ରୀତ୍ୟର୍ଥେ କର୍ମ କଲେ ମନୁଷ୍ୟ କର୍ମବନ୍ଧନ ବା ପ୍ରତିକ୍ରିୟାରୁ ମୁକ୍ତ କରିବା ତାହା ନୁହେଁ, ବରଂ ଭଗବାନଙ୍କ ଦିବ୍ୟ ସେବାକୁ ଉନ୍ନୀତ ହେବା।